ସାୟନ, ସାନୁ ପଳେଇବ ଏବେ।
ଗଲୁ, ଆମେ ଆସିବୁ ଆଉଥରେ। ବେଟାରେ ଆମେ ଆସୁଛୁ। ଏଇଠି ଏଇଟା ଦେଖେ ତୋର, ଉଠି ପଡ଼େ।
ଏଇ ଗଦା ଆଣିଦେଇଛୁ।
ହଁ, କାହିଁକି ନା ମୁଁ ଘିନି ଆଣିଲି, ମୁଁ କହିଲି ମୋ
ଗୁଡ୍ ମର୍ଣ୍ଣିଂ ସାୟନ।
ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ। ମୁହଁ ଧୋଇ।
ମୁଁ ପଳେଇବି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମମି ବାବା ହେଲା ଏବେ ପଳେଇବେ। ସାୟନକୁ ଦେଖନ୍ତୁ, ସିଏ ହେଲେ ଉଠିଗଲାଣି, ଆଜି ପଳେଇବ ବୋଲି। ସାନୁ ପାଇଁ ସେ ପୁରା ପାଗଳ ହେଇଗଲାଣି। ବଟ୍ କ'ଣ କରିବ, ବିଧିର ବାହାଘର ଆଗକୁ ଅଛି। ପଢ଼ିବୁ ବେଟୁ, ତାର ଏଙ୍ଗେଜମେଣ୍ଟ ହେଲା ସବୁ ଅଛି କହିକି ସାନୁ ରହିବନି, ପଳେଇବ। ସିଏ ଏଇଠି ରହିଲେ ବି ଗାଁରେ ବି ରହିବନି, ସେଇଠିକି ପଳେଇବ। ଏ ଆମକୁ ଦେଖନ୍ତୁ, ଏ ଚେୟାର ଉପରେ ଶୋଇଛନ୍ତି। ଭୋଲା ବାବା, ଭୋଲା ବାବା, ନିଦ ପ୍ରବଳ। ତ ଚା ଫା, ଚା ବିସ୍କେଟ୍ ହେଲା କରିକି ଦେଇଦେଲିଣି, ସମସ୍ତେ ଖାଇସାରିଲେଣି। ଆଉ 7ଟା ହେଇଛି ନା, ସବୁ ରାସ୍ତାରେ ଜଳଖିଆ କହି ବ୍ରହ୍ମପୁର ପୁରୀ ଉପମା ତରକାରୀ। ରହିଚାଲ, ରହିଚାଲ, ମାରିଦେଲୁ ମା।
ବାଡ଼ା ବାଡ଼ି ତା ହାସୁରେ କିଲୋ।
କାଲି ମୋର ଦେହଟା ଟିକେ ଭଲ ନଥିଲା ବୋଲି ଆକୁ ଛାଡ଼ି ଦେଇଥିଲି, ନହେଲେ
ଏଇଠି ମା ଦେଖ, ଲଢ଼େଇ ଚାଲୁ ହେଇଗଲା।
ମାରିଦେଲୁ ମା।
ଖାଲି ତ ବାଡ଼ା ବାଡ଼ି ହେଲା।
ଆଉ ଗୋଟେ।
ଆମେ ଆଉ ଥରେ ତ ଆଉ ଆମେ କୁଆଡ଼େ ଯାଇଛୁ କି ଏତେ ଦୂର? ଯିଆ ତ ଫାଷ୍ଟ ଯିଆରି ଆଉ।
ତ ଏଇଠି ସାଙ୍ଗମାନେ, ସାନୁ ମମି ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ତ ମମିଙ୍କୁ ଏମିତି ହିଁ କହୁଛନ୍ତି ଯିବୁ। ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଦେଖୁଥିବେ ମାଆଙ୍କୁ, ମା ବି ରେଡ଼ି ହେଇଗଲେଣି ପୁରା ଜୋରସୋରରେ ଯିବା ପାଇଁ। ମାନେ ସେ କାଲିଠୁ ଟିକେ ଟିକେ ହେଉଛନ୍ତି, ଯେହେତୁ ଅଟୋରେ ମମି ବାବା ଯିବେ, ମା ମୁଁ ଟିକେ ଯିବି ଗାଁ ଆଡ଼େ ବୁଲି ଆସି। ସିଏ ବି ପୁରା ଦେଢ଼ ମାସ ପାଖାପାଖି ରହିଗଲେଣି ନା, ତାଙ୍କୁ ପୁରା ବିରକ୍ତ ଲାଗିଲାଣି। ଆଉ 4 ଦିନ ଯାଇକି ଗାଁରେ ବୁଲିକି ଆସିବି। ଆଉ ବଡ଼ ହାତା ବି ଡାକୁଛନ୍ତି ତାଙ୍କ ଘର ଆଡ଼େ ବୁଲିକି ଆସିବା ପାଇଁ। ତ ଏମିତି ହେଇକି ସେ କନଭିନ୍ସ କରିକି ବାହାରି ପଡ଼ିଲେ ଯିବା ପାଇଁ। ଏବେ ବାଡ଼ଉଛି କି ଆଉ ବାଡ଼ଉଛି? କାଲି ଶୋଇଗଲି କହିଲା ବାଡ଼େଇବ।
କିଛି କହିବାକୁ ଚାହୁଁଛନ୍ତି ଆପଣ? ଏତେ ନିଦ କେମିତି ଆସିଛି ଆପଣଙ୍କୁ? ଯେତେ ଶୋଇଲେ ବି। Acting କରୁଛ? ଏବେ ଖୋଜି ଦେ ମତେ।
ପେପର ଗଦା ତଳେ ଅଛି, ନେଇଯା। ଆମର ଯେତିକି ପାରୁଛ ସେତିକି ନେଇଯ। କିଛି ପେପର ଏତିକି ଉଚ୍ଚରେ ନେଲେ ନେଇଯ।
ଜିଜୁ, ଜିଜୁ, ତଳକୁ ଚାଲ, ଯିଆ ଆସ। ସିଏ କୁଆଡ଼େ ତମକୁ ଛାଡ଼ିବେ?
ମା ଅଟୋ ଦେଖି ଚାଲ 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 ମା।
ଚାଲୁନାହାନ୍ତି ଆଉ। ରହିଥବା କାଇଁ ତାକୁ?
କିଏ ହେଲା?
ଡାକୁଥିଲେ ସେ ତଳୁ ଛିଡ଼ା ହଉ।
ହଁ, ହଉ ହଉ। ଚାଲ ଚାଲ।
ଏଇ ଦେଖ, କୋଉଟା ଖୋଲା ଅଛି, କୁଆଡ଼େ ଅଛି ନାହିଁ ତ।
ସିଏ ନେଇଛି ତ ପଳଉଛନ୍ତି। ସାୟନ, ସାନୁ ପଳଉଛି। ପେପର ନେ ସାନୁ, ପେପର ନବ ସିଏ। ରଖିଦିଅ। ଗାଁକୁ ଯାଉଛି ଆମର ଏ ଫ୍ୟାନ୍। ମା ମୋତେ କନଫ୍ୟୁଜ୍ କରୁଛନ୍ତି ସାଙ୍ଗମାନେ, ମୁଁ ଟିକେ ଯାଉଛି ଲୋ, ବୁଲିକି ଆସିବି। ଇଏ କହିଲେ କି ଯା ଯା, ତୁ ମୋତେ କିଛି କହନା ହେଲା, ରାଗିଛି ମୁଁ ତୋ ଉପରେ, ପଳେଇବ ଯେତେବେଳେ ଖାଲି କହୁଛି ପଳେଇ ପଳେଇ। ଏମିତି ମା କହୁଛନ୍ତି, ମାନେ ରଜ ସଂକ୍ରାନ୍ତି ଅଛି, ସବୁ ଟିକେ ବସୁମତୀ ଗାଧୁଆ ଅଛି, ଟିକେ ପୂଜା ହେଲା କରିବି ଗାଁରେ, ଆଉ ତାପରେ ପଳେଇ ଆସିଲି, କ'ଣ ରହିବି ନା କ'ଣ, ମୁଁ କେଉଁଠି ରହିବି, ଏମିତି କହି ଟିକେ ଇମୋସନାଲ୍ କରୁଛନ୍ତି, ଯେମିତି ଆମେ ଆଉ କିଛି କହିବୁନୁ ଯଅନି କହିକି। ଆଉ ବାବା ହେଲା ଯାଉଛନ୍ତି ତ ପଳେଇବି, ମାନେ ଆମ ଗାଁ ପାଖ ଟିକେ, ଆଉ ବଡ଼ ହାତ ଆସିବେ। ଏଗୁଡ଼ା ସବୁ ମୋର ଗୁଡ଼ା, ମୁଁ ନେଇନି କାଲିଠୁ ଆହୁରି ଉପରକୁ।
ପଇସା ଦିଅ। ଜୋରସେ କହ, ଜୋରସେ କହ।
ପଇସା ମାଗିବ, ତା ମମି ପାଖକୁ ଯିବ ପଇସା।
ନାଇଁ ନାଇଁ, ନେଇଯିବ, ନେଇଯିବ।
କଣ ପଇସା ଦିଅ ଯା। ପଳେଇବ କିଲେ ବାବା?
ମୋର ଧନ ତ ମନ ଶୁଖିଗଲା।
ଆଚ୍ଛା।
କଣ ଖାଲି କାଖ କାଖ ବୁଇରେ?
ଚାଲ ଜୟ ଗଲୁଣି।
ନାଇଁ ତ।
ମୁଁ ଆଇବି ବା।
ତ କହିଲେ ତ ବାଏ ସାଙ୍ଗମାନେ।
ବାଏ ସାଙ୍ଗମାନେ, ଆମ ସାୟନକୁ ଛାଡ଼ିକିରି ଯାଉଛୁ।
ବାଏ ସାଙ୍ଗମାନେ, ମୋର ବେଟୁ ରାଗି ଯାଇଛି। ମା ପଳଉଛନ୍ତି ରେ ବାବୁ, ମା ପଳଉଛନ୍ତି।
ମା ଯିବନି ତ, ତମେ ଯାଅନି। ତା ମନଟା ପୁରା ଆଉ ମନ ହେଇକି ନାହିଁ। ସମସ୍ତେ ଏକା ସହିତ। ସାନୁ ପଳେଇ ଆସିବ, ସାନୁ ବସରେ ପଳେଇ ଆସିବ ନା।
ଚାରିଗୋଟି ନା?
ହଁ, ଯେମିତି।
କରିଦେଲେ ହବ।
ପ୍ଲେନ୍ ଭାଜି ତ ନା କ'ଣ କରିବି? ପଖାଳ କରିଦେଇ। ସେ ଫ୍ଲାଟ୍ ହେଇକି ଶୋଇପଡ଼ିଲା। ଶୀଘ୍ର ଉଠି ପଡ଼ିଥିଲା ନା, ସେଇଥିପାଇଁ ଶୋଇଗଲା।
ସାନୁ ପଳେଇବ।
ଓ କହିଲା ଆଉ କେବେ ସୁରତକୁ ଯିବିନି। ସେ ଯାଇଛି ନା, ଯାଉ। ତ ଛାଡ଼ିବାକୁ ପୁରା ନାରାଜ। ସାନୁକୁ।
କଣ କହିଲା?
ଆଉ ମୁଁ କେବେ ବି ସୁରତ ଯିବିନି।
ଇଏ?
ହଁ, କାହିଁକିନା ସିଏ ଆକୁ ଛାଡ଼ି ଦେଇକି ପଳେଇଲା।
ହେଲେ ସକାଳୁଟା ବାହାରି ପଡ଼ିଲା ମୁଁ ପଳେଇବ ନାଇଁ।
କିଏ?
ହଉ।
ସିଏ ସକାଳୁ ନାହିଁ, କାଲି ରାତିରୁ ହେଉଛନ୍ତି ଭାଇ।
ଗଲା ମେଡ଼ିସିନ ଭାତ ଗୁଡ଼ା ବନ୍ଦ, ଏଠି ଏଇଟା ବନ୍ଦ କରିଦି। 5 ମିନିଟ୍ ଧରି ଏମିତି ଅଛି।
ବନ୍ଦ କରିଦେଇ, ପୁରା ବନ୍ଦ କରିଦେଇ।
ହଁ, ଆଉ କ'ଣ ଏଇଟା ସବୁବେଳେ ଆଉଛୁ 5 ମିନିଟ୍ କାହିଁକି ଟାଇମ୍ ତ 5 ମିନିଟ୍?
ଆଲାରାମଟା ଦେଇ ଦେଇଛନ୍ତି ଆପଣ ବୋଧେ ମେଡ଼ିସିନର କି କ'ଣ?
ନାଇଁ ମ, ସବୁବେଳେ ଯାଉଛି। ମୁଁ କେତେଥର କାଟିଲିଣି। ଆଉ କେଉଁଠି କାଟୁଛି? ସାଇଡ଼୍ରେ କାଟୁଛି।
ଆଲାରାମ ଦେଖି ଦେଖୁନାହାନ୍ତି ଆଲାରାମ। ତ ବାବା ତ କଲରା କାଟିଥିଲେ ସାଙ୍ଗମାନେ, ମୁଁ ଏଇଠି କାଟୁଛି କଟି ବଟଲ। ମୁଁ ମାନେ ସାୟାନ ସେଇଠି ବସିଥିଲା ତ ମୁଁ ମାନେ ଧୋଇ ଧୁଆକିରି ନେଇଗଲି ସେଇଠି କାଟି ବସିକି। ମୁଁ ତ ଚାକୁରେ ହିଁ କାଟେ, ମା ଥିଲେ ପନିକି ପଡ଼ୁଥିଲା, ଆଉ ଏଥର ପନିକି ପଡ଼ିବନି। ଆଉ ସବୁ ଯାକ କଟା ବଟା ମୋତେ ହିଁ କରିବାକୁ ପଡ଼ିବ। ପଛରେ ମମିଙ୍କର ଫିଜିଓଥେରାପି ଚାଲିଛି ତ ମମି ପୁରା ଜୋରସେ ତାଙ୍କ ହାତଟାକୁ ଟେକିଲେ ନା, ସେ ବହୁତ ଜୋର, ମାନେ ଯେଉଁ ହାତଟା ତାଙ୍କର ଭାଙ୍ଗିଥିଲା ସେ ହାତଟାକୁ ଟେକିକି ଏକ୍ସରସାଇଜ୍ ଯାହା ଯେମିତି କରିବା କଥା କରୁଛନ୍ତି। ଆଉ ସେ ଚିଲଉଛନ୍ତି ପୁରା, ତ ମୁଁ ତାଙ୍କୁ ଟିକେ ଏପଟ ସେପଟ ହେଇକି ଦେଖୁଛି, ମାନେ ରହିପାରୁନି। ସାୟନ ତ ମୁଁ ପରିବା ମାନେ କାଟିବାକୁ ବସିଲି ହିଁ ସେ ଶୋଇଗଲା। ତାକୁ କାଳେ ମଶା ଫସା କାଟିବ, ମାନେ ଚୋବେଇବ କହିକି ମୁଁ ନା ସୋଫା ଉପରେ ବସିକି ହିଁ ପରିବା କାଟୁଥିଲି। ବାବା ଆସିଲେ, ବାବା ବସିଲେ ତ ମୁଁ ବାବାକୁ କଲରା କାଟିଦେଲେ, ମୁଁ ଏଇ କଟି ପୋଟଳ ଗୁଡ଼ା କାଟୁଛି। ବାବା କହିଲେ ପ୍ଲେନ୍ ଭଜା ହିଁ ଖାଇବା, ଭାତ ଭଜା, କଲରା ଭଜା, ଆଉ କ'ଣ ଥିବ ଫ୍ରିଜରେ ଦେଖିବାକୁ ପଡ଼ିବ। ତ ଆଜିଠୁ ମୋର ୟା ପରେ ବି ମୁଁ ଆଉ ଥରେ ସାଙ୍ଗମାନେ ପୂଜା କରିବି, କାହିଁକିନା ପୂଜା ଦାୟିତ୍ୱ ପଡ଼ିଗଲାଣି ମୋର ଏବେ। ଏବେ ମୋର ଦୁଇଟା ଦାୟିତ୍ୱ ଏକ୍ସଟ୍ରା ପଡ଼ିଲା, ପୂଜା ଆଉ ପରିବା କଟା, ଯେଉଁଟାକି କମି ଯାଉଥିଲା, ଆଉ କିଛି ନାହିଁ। ତ କଟି ପୋଟଳ ତରକାରୀ କରିବିନି, କାହିଁକିନା ତେଲ ଛଣାଛଣି ନା ଜମା ଏବେ ଖାଇବାକୁ ଇଚ୍ଛା ହେଉନି ଖରାକୁ। ଆଉ ପ୍ଲେନ୍ ଭାତ ଭଜା ହିଁ କହୁଛି, ମୁଁ ଲମ୍ବା ଲମ୍ବା କାଟି ଦେଇଛି, ତାକୁ ହିଁ ଭାଜିବି। ତ ମୁଁ ସେୟା କହୁଛି କି ନାଇଁ, ତରକାରୀ କରିବିନି ସାଙ୍ଗମାନେ, ଭଜା ହିଁ କରିବି। ମମି ଚିଲଉଛନ୍ତି ତ ମୁଁ ଦେଖାଉଛି। ସାଇନ୍ ଉଠିଲେ ଖାଇବ। ମୁଁ ନା ଆଉଥରେ ପୁଣି ସବୁ କାମ ସରିଲା ପରେ ଆଜି ଯାଇ ପୂଜା କରି ଭାବିଲି ଫାଷ୍ଟ ରୋଷେଇ କରିଦେବି, ତାପରେ ପୂଜା କରିବି। ତ ଆପଣମାନେ କଟି ପୋଟଳକୁ ନା ଖାଲି ପ୍ଲେନ୍ ମାନେ ପିଆଜ ଆଉ କଞ୍ଚା ଲଙ୍କା ଦେଇ ଭାଜିଲେ ନା ବହୁତ ହି ବହୁତ ମାନେ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ, ତା'ର ଟେଷ୍ଟଟା ଟିକେ ଅଲଗା ଲାଗେ। ଆଉ ମସଲା ମସଲି ଦେଇକି ଭାଜିବା ପାଇଁ ତ ମୋତେ ଇଚ୍ଛା ନାହିଁ। ତା ଛଡ଼ା ଏଥର ମୋର ଭଜା ଭଜିରେ ଓନିଅନ୍ ଆଡ଼୍ ହେବ। ମା ଥିଲେ ଯେତେବେଳେ ଆପଣମାନେ ଦେଖୁଥିବେ, ମୁଁ କେଉଁ ଭଜାରେ ବି ପିଆଜ ପକାଏନି। ଯଦି ବି ପକାଏ ନା, ଏମିତି ଭଜା ସରିଲା ପରେ ମୁଁ କ'ଣ କରେ, ବାହାର କରିଦିଏ, ଭଜା ବାହାର କରିଦିଏ। ତାପରେ ଆଉ ଗୋଟେ କଡ଼େଇରେ ପିଆଜଟା ଭାଜିକି ସେଇଥିରେ ପକାଇକି ଆଉ ଟିକେ ଏମିତି ଘୋଡ଼େଇକି ମୁଁ ମାନେ ଯେମିତି ପିଆଜର ଫ୍ଲେଭରଟା ପୁରା ତ ଯେମିତି ଏମିତି ଭାଜିଲେ ଲାଗିବ ସେମିତି ଲାଗିବନି, କିନ୍ତୁ କିଛିଟା ପିଆଜ ପାଟି ବାଜିବ ଆଉ ଭଲ ଲାଗିବ। ଆମମାନଙ୍କ ତ ପିଆଜ ଖାଇବାର ଆଦତ ଅଛି, ମା ସିନା ଖାଉନାହାନ୍ତି। ତ ଅଲଗା ଅଲଗା କ'ଣ ଭାଜିବି, ଏକା ସହିତ ଭାଜିଦିଏ, ମୁଁ ବାହାର କରିଦିଏ ଆଉ ତାପରେ ମୁଁ ପିଆଜ ଆଡ଼୍ କରିଦିଏ ବେଳେବେଳେ, ସବୁବେଳେ ବି ନାହିଁ। ଏମିତି ପ୍ଲେନ୍ ଖାଇଦିଅନ୍ତି, କିନ୍ତୁ କଟି ପୋଟଳଟା ନା ଟିକେ, କଟି ପୋଟଳଟା କ'ଣ କହିଲେ ଟିକେ ପାଞ୍ଚିଆ ଲାଗେ, ତାକୁ ପୁରା ଭାଜିବା ପାଇଁ ଟାଇମ୍ ଲାଗିବ।
ଆଉ ପିଆଜ ଟିକେ ନ ପକାଇଲେ ଭଲ ଲାଗିବନି। କିନ୍ତୁ ଆଉ ଏଥର ପିଆଜ ସବୁଥିରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁ ପର୍ଯ୍ୟନ୍ତ ମା ଆସିନାହାନ୍ତି। ମା ଭାବୁଛି ମାନେ ରଜ ସରିଲା ପରେ ପଳେଇ ଆସିବେ କି ନାହିଁ ତ ରଥଯାତ୍ରା, ତାଠୁ ଆଉ ଆଗକୁ ଯିବନି। ରଥଯାତ୍ରା ପରେ ପରେ ପଳେଇ ଆସିବେ। ଆଉ ଦେଖାଯାଉ କ'ଣ ହେଉଛି। ମା କହିଲେ ମୁଁ ଅଛି ଗାଁରେ, ତୁମେମାନେ ରଜକୁ ଆସ। ବଟ୍ ସମ୍ଭବ ତ ହେଇପାରିବନି ମମିଙ୍କୁ ଛାଡ଼ିକି। ଆଉ ବାବା ନା ପୁରା ଦିନ ଯାକ ଘରେ ସିଏ ରହିପାରିବେନି। ନହେଲେ କିଛି ମା ଥିଲେ ମୋତେ ସୁବିଧା ହେଉଥିଲା କି କୁଆଡ଼େ ଟିକେ ମା ରୋଷେଇବାସ କରିଦେଲେ କୁଆଡ଼େ ପଳେଇଲେ ବି କିଛି ଟେନସନ୍ ନଥିଲା ମମି ପାଖରେ ଏକୁଟିଆ। ଆଉ ଆମେ ଏବେ ଯୁଆଡ଼େ ଗଲେ ବାବାଙ୍କୁ ବସିବାକୁ ପଡ଼ିବ, ତ ସେଇଟା ଆମର ବି ମୁଣ୍ଡ ଟେନସନ୍। ସିଏ ଏଇ ଘରେ ବସିଲେ ତାଙ୍କର କ'ଣ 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 କ'ଣ, ଏକୁଟିଆ ବସିବା ପାଇଁ ମାନେ ପୁରୁଷ ଲୋକ ଯିଏ ବି ହଉ କନଷ୍ଟାଣ୍ଟ ବସିବାକୁ ସମସ୍ତେ ବିରକ୍ତ ହୁଅନ୍ତି। ମୋର ଭଜା ତ ହେଇଗଲା, କଲରା ଭଜା ଆଉ କଟି ପୋଟଳ ଭଜା ହେଇଗଲା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପୂଜା କରିଦେଇ ସାରିଲିଣି। ତ ମୁଁ ଆଜି ପୁରା ରୋଷେଇ ସାରିଲି, ରୋଷେଇ ସାରିକି ପୂଜା କଲି, କାହିଁକିନା ପୁରା ମାନେ କ'ଣ କହିଲେ ସେମାନେ ପଳେଇଲେ। ମୁଁ କହିଲି ଅଳ୍ପ ତ ଟିକେ ଭଜା ହେବ, କଲରା ଟିକେ ଭଜା ହେଲା ଆଉ କଟି ପୋଟଳ ବାସ୍ ଟିକେ ଭାଜିଲି। ପଖାଳ ତ ଖାଇବୁ ସବୁ। ତ ମୁଁ କହିଲି ଏମିତି ତ ଝାଳ ହେଲିଣି, ତାପରେ ଗାଧେଇବି, ଏକା ସହିତ ପୂଜା କରିବି ବାସ୍। ଆଉ ମୋତେ ବି କିଛି ଖାଇବାକୁ ସମସ୍ତେ ପଳେଇଲେ। କୋବି ଭଜା କରିଲି ଫାଷ୍ଟ, କୋବି ଭଜା କଲି ଯେତେବେଳେ ଆରମ୍ଭ କଲି, ମୁଁ କହିଲି ଗୋଟେ ଗୋଟେ କରିଦିଏ, ଆଉ ଭାତଟା ପଛ କରିବି, ପଖାଳିବି କି ମୁଁ ପୂଜା କଲାବେଳେ ବି ଭାତ ବସେଇଦେଲେ ହେଇଯିବ। ତ ମୁଁ ଆଣି ଜଷ୍ଟ କାଟିବା ପାଇଁ ରଖିଛି। ଆଉ ସାୟନ ବି ନା ଅଳ୍ପ ଟିକେ ଖାଇଥିଲା, ସିଏ ବି ଶୋଇକି ଉଠୁ ଉଠୁ ଫାଷ୍ଟ ଖାଇବ, ଶୋଇ ଯେହେତୁ ପଡ଼ିଥିଲା। ସେଥିପାଇଁ ମୁଁ କହିଲି ଫାଷ୍ଟ ରୋଷେଇଟା ସାରିଦିଏ, ଅଧଘଣ୍ଟା ଲାଗିବ, କେତେ ଟାଇମ୍ ଲାଗିବ, କରିଦିଏ। ତାପରେ ବେଶୀ ତ ଟାଇମ୍ ବି ହେଇନଥିଲା, 9ଟା ଖଣ୍ଡ ବେଳୁ ପୂଜା କରି। ତ ପୂଜା ପୂଜି ମୋର ସରିଲା ସବୁ। ମାନେ ଆଉ ଗୋଟେ ପୁରା ଦାୟିତ୍ୱ, ଗୁରୁ ଦାୟିତ୍ୱ ଯେଉଁ କୁହନ୍ତି ସାଙ୍ଗମାନେ, ସତରେ ପୂଜା ଯାହା ବି ହଉ ଘରେ ତ ପୂଜାଟା ନିଶ୍ଚିତ ହେବ ନା, ନହେଲେ ଭଲ ଲାଗିବନି। କେଉଁଟା ସିନା ସ୍କିପ୍ ହେବ, ଯେଉଁ କୁହନ୍ତିନି ଡେଲି ରୁଟିନ୍। ଆଉ ମୋତେ ନା ଲେଟ୍ରେ ପୂଜା କରିବାକୁ ଟିକେ ଭଲ ଲାଗେନି। ମାନେ ଗାଧେଇକି ଆସିବ, ଫ୍ରେଶ୍ ହେଇକି ଆସିବ, ଫଟାଫଟ ପୂଜା କରିଦେବ, ଏଇଟା କରିବ ପୁରା। ଆଉ ଏବେ ତ ଖରାଦିନେ ଯେଉଁ ଝାଳ ହେଇକି ଯାହା ଲାଗୁଛି, ତାପରେ ମୋତେ ବିଲକୁଲ ଇଚ୍ଛା ନାହିଁ। ମୁଁ ସକାଳୁ ଉଠିଲି, ଶୀତ ଦିନେ ନା ଟାଇମ୍ ହୁଏନି, କ'ଣ ନା କ'ଣ କାମ ପଡ଼ିଯାଏ। ଏବେ ତାର ସ୍କୁଲ ନାହିଁ, ଚଳିବ। ତ ମୁଁ ସେଥିପାଇଁ ମୁଁ କହିଲି ସରୁ ସବୁ, ସରିଲା ପରେ ଆରାମରେ ମୁଁ ଫ୍ରେଶ୍ ହେଇ ଆଉ ଥରେ ଗାଧେଇବି, ଗାଧେଇକି ପୂଜା କରିବି। ତ ଗାଧେଇ ମାନେ ଗାଧୁଆ ପାଧୁଆ ସରି ପୂଜା ପୂଜି ସବୁ ସରିଲା। ସାୟନକୁ ବି ବସିଛି ଗାଧେଇବା ପାଇଁ, ତାକୁ ସେ ଆସିବ ଖୋଇକି। 11:30 ହେଲା, ସବୁ ସରିଲା, ପୂଜା ପୂଜି ସରିଲା। ଟିକେ ଘର ଗୁଡ଼ା ସାଇଜ୍ କଲି, ତାକୁ ବୁକ୍ ରଖିଛି ପିଇବୁ। ଆଉ କିଛି ଆଜି ଘରଟା ନା ପୁରା ଏତେ ଖାଲି ଖାଲି ଲାଗୁଛି, ଏତେ ଖାଲି ଖାଲି ଲାଗୁଛି, ଆଉ କୁହନ୍ତୁନି, ବହୁତ ଖାଲି, ପୁରା ଯେମିତି ସୁନସାନ। ମମି ତ ଫିଜିଓଥେରାପି ହେଉଛି, ମାନେ ସରିଗଲାଣି ଫିଜିଓଥେରାପି, ମ୍ୟାଡ଼ାମ୍ ଆସିକି ପଳେଇଲେଣି। ଆଉ କିଛି ଖାଲି ଗୋଡ଼ି ଆସିଲା ଭଳିଆ ଲାଗୁଛି। ମାନେ କ'ଣ କହିଲେ, ପୁରା ମାସେ ହେଲ, ମାସେ କ'ଣ 2 ମାସ ହେଲା କହିଲେ ଚଳେ। ମୁଁ ପଳେଇଲି ସିଆଡ଼େ, ତାପରେ ମୁଁ ଯିବା ପୂର୍ବରୁ ମା ଏଇଠି ଥିଲେ, ମା ପରେ ଦିଦି ହେଲା ଯିବା ଆସିବା ଯାହା ବି ଥିଲେ। ତାପରେ ପରେ ମା ହିଁ ଘରେ ଥିଲେ ବି ନା ଦିନ ଯାକ ମା, ମୁଁ ମାନେ ମୋର କାମ ସରିଲା ବେଳୁ ମାଆଙ୍କର ଖାଇ ଶୋଇକି ଉଠି ପଡ଼ିଥିବେ। ମୁଁ ଗ୍ୟାସ୍ ପୋଛିଲା ବେଳୁ ସେ ତାଙ୍କର ଗୋଟେ ନିଦ ଭାଇକି, ଖରାବେଳ କଥା କହୁଛି, ଶୋଇକି ଉଠିବେ। ଆଉ ସକାଳେ ଯେ ମା ଉଠିବେ, ମୁଁ ଉଠିବୁ, ଏମିତି ପାଣି ଲଗା ଲାଗି ଏମିତି। ତ ସକାଳ 5ରୁ ରାତି 12 ପର୍ଯ୍ୟନ୍ତ ଆମର ଏମିତି ଆଉ କାମ ଚାଲିଥାଏ। ତ ସେଇଥିପାଇଁ ଏବେ ପୁରା ଖାଲି ଖାଲି ଲାଗୁଛି। ସାୟନ କହୁଛି ନା, ସାନୁ ପୁଣି କେବେ ଆସିବ, ମା କେବେ ଆସିବେ? ମୁଁ କହିଲି ମା ପଳେଇ ଆସିବେ, ମା ତ ଯିବେ, ବଡ଼ ଆତା ଆସିବେ, ତାଙ୍କ ଘରକୁ ଟିକେ ଯିବେ, ବୁଲାବୁଲି କରି ପଳେଇ ଆସିବେ। ମା କ'ଣ ରହିବେ ନା କ'ଣ, ମା ପଳେଇ ଆସିବେ। ଆଉ ବାକି ସାନୁ କଥା କହିପାରିବିନି। ସାୟନ କହିକି ସେ ଗାଧଉଛି, ଗାଧେଇକି ଆସିଲେ ଖାଇବ। ଆଉ ବେଟୁ ଚାଲ ଖାଇବୁ ଚାଲେ। ଓ କ'ଣ ଲାଗୁଛି? କ'ଣ କ'ଣ ଜୋରସେ କହୁନୁ, ଶୁଣା। ହେଲେ କ'ଣ ହଉଛି ତତେ? ତ ମା ଆଉ ସାନୁ ପଳେଇଲେ ତାର କ'ଣ ହଉଛି? କ'ଣ ହଉଛି ବାବୁ କହିଲେ, କ'ଣ ହଉଛି? ପାଠ ପଢ଼ିବାକୁ ପଡ଼ିବ, ଖେଳିବା ପାଇଁ ହବ। ଆଉ ମା ନାହାନ୍ତି, କିଏ ଖେଳିବ ତୋ ସହିତ? ଗୁଗୁ କାକା ଯା।
ନାଇଁ ଯେ, ତୋତେ କ'ଣ ହେଉଛି ଯେ କହୁଥିଲୁ, କ'ଣ ହେଉଛି? ଖେଳିବା ପାଇଁ କିଏ ବି ନାହିଁ। ବୋଉ ସହିତ ଖେଳିବୁ ଆଉ କ'ଣ? ମାମି ଖେଳିବ ନା ତା ସାଙ୍ଗରେ? ଉଠ, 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 ଚାଲ ଉଠ, ଖେଳିବ, ଉଠ, ଉଠ। କ'ଣ ହେଉଛି? କାହିଁ, କେମିତି କାନ୍ଦ ଲାଗୁଛି? ଟିକେ କାନ୍ଦିଲୁ, କେମିତି କାନ୍ଦ ଲାଗୁଛି ଏଇଠୁ? ହଁ, କାନ୍ଦ ହେଉଛି। ଆଉ ବୋଉ ସହିତ ତ ଖେଳିବୁ, ଆଉ କାନ୍ଦ କ'ଣ ପାଇଁ ଲାଗୁଛି? ନାଇଁ, ଉଠ ନା, ଉଠ ନା। ଏବେ ଆଉ ଟିକେ ପରେ ବୋଉ ଉଠି ଖାଇବ। ତୁ ଚାଲ ଖାଇ ପକେଇବୁ, ହେଲା? ଆଉ କ'ଣ ସରପ୍ରାଇଜ୍ ଦେଖେଇ? ଗଣେଶ। ଖାଇସାରେ, ଖାଇସାରିଲା ପରେ ଯାହା।
B A L L, ball. C A K E
Cake.
Cake. G A T E, gate. B A C K, back. H A L L, hall. L A K E, lake. P M S K, leg. S E K, back. T A L L, girl.
ନିଦ ଆସିଲାଣି ଗେଲି? ହଉ, ଶୋଇପଡ଼ୁ। ଏତିକି ପଢ଼ିଦେ, ଶୋଇପଡ଼ୁ, ହେଲା?
B K E, bake.
ଭଲସେ ଦେଖି ପଢ଼େ।
B K E, bake. R A C E, race. B L A C K, black.
Very good.
C A C A L L, call. M A K E, make. Mama.
ହୁଁ।
Cat ମାନେ କଣ?
କାଟ୍ ସ୍ପେଲିଂ କ'ଣ?
C A R T, cat.
Cart ମାନେ ଶଗଡ଼। ଶଗଡ଼ ମାନେ ରଥ ହେଲା। ରଥକୁ ବି କାର୍ଟ। ଆମେ ଯେମିତି ଜଗନ୍ନାଥ ଯେଉଁ ରଥରେ ଯାଉଛନ୍ତି, ଦେଖିଛୁ ନା କାର୍ଟ ଫେଷ୍ଟିଭାଲ?
ଆମେ ଯେବେ ଯାଉଛନ୍ତି କାନ୍ଦିକି।
ଆମେ କାରରେ ଯାଉଛନ୍ତି, କିନ୍ତୁ ସେତେବେଳେ ଯେତେବେଳେ କାର୍ ନଥିଲା, ସେମାନେ କାର୍ଟରେ ଯାଉଥିଲେ। ବୋଉ ମାନେ ଆଗରୁ କାର୍ଟରେ ସମସ୍ତେ ଯାଉଥିଲେ, ବୁଝିଲୁ?
ଜଗନ୍ନାଥ ବି ଯାଉଥିଲେ।
ହଁ, ଜଗନ୍ନାଥଙ୍କ ରଥଯାତ୍ରାରେ କେମିତି ହେଉଛି? ରଥରେ ଯାଉଛନ୍ତି ନା?
ସେ କୋଉଟା? A A P, clap.
ଭଲସେ ତୁ ପଢ଼ିଲୁ ନା? ସ୍ପେଲିଂଟା ଭୁଲ ପଢ଼ିଲୁ। ଦେଖେ, ଭଲସେ ପଢ଼େ ତୁ। ମାନେ ଓଭର କନଫିଡେନ୍ସ ହୋନା ସାୟନ। ଭଲସେ ସ୍ପେଲିଂ ଦେଖି ଦେଖି ପଢ଼େ।
C
C L. ତତେ ନିଦ ଆସିଲାଣି, ରଖିଦେ ଏଥର, ହେଲା? ରଖିଦେ, ରଖିଦେ ବୁକ୍। ନିଦ ଆସିଲାଣି, ବୁକ୍ସ ରଖିଦେ, ଶୋଇପଡ଼ିବୁ, ଚାଲ।